ଶକ୍ତିଶାଳୀ ଭୂକମ୍ପରେ ଥରିଲା ରାଜଧାନୀ ଦିଲ୍ଲୀ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ଥିବା ଜଣାପଡ଼ିଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଆଜି ସକାଳୁ ସକାଳୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆର୍ ସମେତ ଆଖପାଖ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ନୋଏଡା, ଗାଜିଆବାଦ, ଗୁରୁଗ୍ରାମ, ଫରିଦାବାଦରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଆଜି ସକାଳ 9ଟା 4 ମିନିଟ୍ ସମୟରେ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଫଳରେ ଲୋକେ ଭୟଭୀତ ହୋଇ ଘର ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏ ଶକ୍ତିଶାଳୀ ଭୂମିକମ୍ପ ଝଟକା ପରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପ୍ରାରମ୍ଭିକ ସୂଚନା ଅନୁସାରେ ସେପରି କ୍ଷତି ଆକଳନ କରାଯାଇ ନାହିଁ। ଏନେଇ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ କିଛି ଭାବିବା ପୂର୍ବରୁ ହଠାତ୍ ସବୁ ଥରି ଉଠିଲା। ସେହିପରି କେତେଜଣ ରାସ୍ତାରେ ଥିବାବେଳେ ସେମାନଙ୍କର ଗାଡ଼ି ଦୋହଲି ଯାଇଥିଲା। ଗୁଜରାଟ ପୋଲ ଭାଙ୍ଗିବା ଘଟଣାରେ ଅପଡେଟ୍। ପାଣିରୁ ମିଳିଲା ଆଉ ଏକ ମୃତଦେହ। ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। 5 ଜଣ ଏବେ ବି ନିଖୋଜ ଅଛନ୍ତି। ଖୋଜାଖୋଜିରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଅନ୍ୟ ଉଦ୍ଧାରକାରୀ ଦଳ। ତଦନ୍ତକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଜାରି ରଖିଛନ୍ତି। ଗତକାଲି ମହିସାଗର ନଦୀ ଉପରେ ଥିବା ପୋଲଟି ହଠାତ୍ ଭାଙ୍ଗି ଯାଇଥିଲା। ବରୋଦା ଆନନ୍ଦ ପୋଲ ମଝିରୁ ଭୁଶୁଡ଼ି ପଡ଼ିଥିଲା। ପୋଲ ଉପରେ ଗାଡ଼ି ଯାତାୟାତ କରୁଥିବା ବେଳେ ହଠାତ୍ ପୋଲ ମଝି ଅଂଶ ଭୁଶୁଡ଼ି ପଡ଼ିବାରୁ ବଡ଼ ଅଘଟଣ ଘଟିଥିଲା। କଣାସରେ ବନ୍ୟା ଜଳ ବୁଡ଼ାଇଲା ପରିବା ଚାଷ। ପାଣି ଘେରରେ ଶହ ଶହ ହେକ୍ଟର ଚାଷ ଜମି। ରାଜୁଆ, ଦୟା, ମକରା ନଦୀର ବନ୍ୟା ଜଳରେ ଜଳମଗ୍ନ ହେକ୍ଟର ହେକ୍ଟର ଚାଷ ଜମି। ବନ୍ୟା ଜଳରେ ବୁଡ଼ିଲା ପାଣ୍ଡିଆ, କେରା ଏବଂ ଦୋକନ୍ଦା, ବଡ଼ାସ, ଗଡ଼ ବଳଭଦ୍ରପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଫସଲ। ଆଉ ଦିନ କେଇଟାରେ ପରିବା ବିକ୍ରି କରିଥାନ୍ତେ ଚାଷୀ, ଏବେ ଭୟଭୀତ ହୋଇ କଷି ପରିବାକୁ ତୋଳିବା ସହିତ ଛୋଟ ଚାରାକୁ ଉଚ୍ଚ ସ୍ଥାନକୁ ଆଣୁଛନ୍ତି। ବିଲରେ କିଛି କଞ୍ଚା ଲଙ୍କା, ବାଇଗଣ, ଭେଣ୍ଡି, କାଙ୍କଡ଼, ଝୁଡ଼ଙ୍ଗ, ପୋଇ, କଖାରୁ, ଜହ୍ନି ଭଳି ଅନେକ ପରିବା ଫସଲ ରହିଛି। ଚାଷୀଙ୍କ ସହିତ ଲଗାତାର ଭାବରେ ସ୍ଥାନୀୟ ପ୍ରଶାସନ ସ୍ଥିତି ଉପରେ ନଜର ରଖିବା ସହିତ ଚାଷୀଙ୍କୁ ବେଶୀ ପାଣି ଭିତରକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି ଏବଂ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ବିଡିଓଙ୍କୁ ବିଧାୟକଙ୍କର ତାଗିଦ। ରାଗିଯାଇ ଫାଇଲ୍ ଫିଙ୍ଗିଲେ ନୟାଗଡ଼ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୂଆଗାଁ ବ୍ଲକ ପଞ୍ଚାୟତ ସମିତି ଅଧିବେଶନରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ବିଡିଓଙ୍କର କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ରାଗିଯାଇ ଫାଇଲ୍ ଫିଙ୍ଗିଥିଲେ ବିଧାୟକ। ବିଧାୟକଙ୍କର କହିବା କଥା, ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ବିଡିଓଙ୍କର ମନମୁଖୀ ଶାସନ ଚାଲିଛି। ନୂଆଗାଁ ବ୍ଲକ ଚେୟାରମ୍ୟାନ୍ ବିଜେଡି ହାତରେ ଥିବାରୁ ବିଡିଓ ସରକାରଙ୍କ ଚାପରେ ଉନ୍ନୟନମୂଳକ କାମରେ ଅସହଯୋଗ କରୁଛନ୍ତି। ଫଳରେ ବିଭିନ୍ନ ପଞ୍ଚାୟତରେ ରାସ୍ତା କାମଠାରୁ ଆରମ୍ଭ କରି ବ୍ରିଜ୍ ଏବଂ ଗୃହ ନିର୍ମାଣ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। କାମ ସରୁନଥିବାରୁ ଲୋକମାନେ ସମସ୍ୟା ଭୋଗୁଛନ୍ତି। ବିଡିଓ କିନ୍ତୁ ସ୍ଥାନୀୟ ବିଜେପି ନେତାଙ୍କର ଚାପରେ ଅସହାୟ ହୋଇ କାମ କରୁଛନ୍ତି। ଏପରିକି ସରପଞ୍ଚ, ସମିତି ସଭ୍ୟଙ୍କର ଅଭିଯୋଗକୁ ବିଡିଓ ଜାଣିଶୁଣି ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ବ୍ଲକର ଦଶମ ପଞ୍ଚାୟତ ସମିତି ଅଧିବେଶନରେ ବିଡିଓଙ୍କର ମନମୁଖୀ ଶାସନ ବିରୋଧରେ ନିର୍ବାଚିତ ଜନପ୍ରତିନିଧିଙ୍କର ମାଧ୍ୟମରେ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ବୈଠକରେ ଦଶପଲ୍ଲା ବିଧାୟକ ରମେଶ ବେହେରା ଯୋଗ ଦେଇଥିଲେ। ଉନ୍ନୟନମୂଳକ କାମ ନେଇ ନିର୍ଦ୍ଧାରିତ ଜନପ୍ରତିନିଧିଙ୍କର ପ୍ରଶ୍ନରେ ବିଡିଓ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବିଧାୟକ ରମେଶ ବେହେରା ରାଗିଯାଇ ଫାଇଲ୍ ଫିଙ୍ଗିବା ସହିତ ତାଗିଦ କରିଥିଲେ। ସେପଟେ ବିଧାୟକ ଏଭଳି ଆଚରଣକୁ ଉଠିଛି ପ୍ରଶ୍ନ। ବିଡିଓଙ୍କୁ ବିଧାୟକ ନାଲି ଆଖି ଦେଖାଇବା, ଟେବୁଲ ବାଡ଼ାଇବା ଆଉ ଧମକ ଦେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ତେବେ ଏ ନେଇ ବିଡିଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭାପୁର ବ୍ଲକ ପରେ ନୂଆଗାଁ ବିଡିଓଙ୍କର ମନମୁଖୀ ଶାସନ ବିରୋଧରେ ଏକାଠି ହୋଇଛନ୍ତି ବ୍ଲକର ବିଜେଡି ସମର୍ଥିତ ନିର୍ବାଚିତ ଜନପ୍ରତିନିଧି। ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଇଣ୍ଡିଆନ୍ ଅଏଲ୍ ଡିପୋରୁ ତେଲ ପରିବହନ ସ୍ୱାଭାବିକ। ଖୋର୍ଦ୍ଧା ଜଟଣୀ ଡିପୋରୁ ତେଲ ପରିବହନ ସ୍ୱାଭାବିକ। ତେଲ ସଙ୍କଟ ହେବନି ବୋଲି ଡିପୋ ମ୍ୟାନେଜର କହିଛନ୍ତି। କାଲି ରାତିରୁ ବିଭିନ୍ନ ପେଟ୍ରୋଲ ପମ୍ପକୁ ତେଲ ଯାଉଛି। ପେଟ୍ରୋଲ ଓ ଡିଜେଲ ନେଇ ପରିବହନ ସ୍ୱାଭାବିକ ଅଛି ବୋଲି କହିଛନ୍ତି। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ପ୍ରଭାବିତ। ପେଟ୍ରୋଲ ସଙ୍କଟ ଆଶଙ୍କା। 2 ଦିନ ହେଲା ଟାଙ୍କିକୁ ଆସୁନି ପେଟ୍ରୋଲ ଡିଜେଲ ଗାଡ଼ି। ଆଜି ପେଟ୍ରୋଲ ଟାଙ୍କିକୁ ଗାଡ଼ି ନ ଆସିଲେ ଦେଖାଦେବ ତୈଳ ସଙ୍କଟ। ଅନେକ ଟାଙ୍କିରେ ପେଟ୍ରୋଲ ଡିଜେଲ ଖାଲି ହୋଇଯିବ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ା ତେଲ ଡିପୋରେ ଧର୍ମଘଟ ଜାରି ରହିଛି। ଭାରତ ବନ୍ଦ ଡାକରା ଯୋଗୁଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ଟାଙ୍କିଗୁଡ଼ିକରେ ପ୍ରଭାବ ଦେଖିବାକୁ ମିଳିଥିଲା। କାଲି ସକାଳେ କିଛି ସ୍ଥାନରେ ପେଟ୍ରୋଲ ଡିଜେଲ ସରିଯିବାରୁ ପମ୍ପ ବନ୍ଦ ହୋଇଯାଇଥିବା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ରାଜ୍ୟରେ ତେଲ ସଙ୍କଟ ନାହିଁ, ଅଧିକାରୀଙ୍କ ସହିତ ଆଲୋଚନା ହେଉଛି। ଗତକାଲି ଭୁବନେଶ୍ୱରରୁ 150 ଟ୍ୟାଙ୍କର, କଟକକୁ 76 ଟ୍ୟାଙ୍କର ପହଞ୍ଚିଛି। ତେଲ ସବୁ ସହରରେ ମହଜୁଦ ଅଛି, ଆତଙ୍କିତ ହେବା ନଥିବା ନେଇ କହିଛନ୍ତି ମନ୍ତ୍ରୀ। ତେବେ ଲୋକଙ୍କ ମନରେ ଆଶଙ୍କା ରହୁଛି ତେଲ ମିଳିବନି ବୋଲି, ସେଥିପାଇଁ ଲୋକେ ଲାଇନ୍ ଲଗାଉଛନ୍ତି। କିନ୍ତୁ ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ।
ଆଜି ସୁଦ୍ଧା ଡ୍ରାଇଭରଙ୍କର ସମସ୍ୟାର ସମାଧାନ ହୋଇଯିବ। ସରକାର ଡ୍ରାଇଭରଙ୍କର ଦାବିକୁ ନେଇ ସମ୍ବେଦନଶୀଳ ଅଛନ୍ତି। ସରକାର ସମାଧାନ ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ଆଗକୁ ଆସିବା ଦରକାର। ଆଲୋଚନା ଚାଲିଛି, ସବୁ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ, ନହେଲେ ସରକାର ବିକଳ୍ପ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ତୃତୀୟ ଦିନରେ ପହଞ୍ଚିଲା ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ପେଟ୍ରୋଲ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଏକ ପ୍ରକାର ଠପ୍। ଦେବଗଡ଼ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ମୁମ୍ବାଇରୁ କୋଲକାତା ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ପରିବହନ ଗାଡ଼ି ସବୁ ଅଟକି ରହିଛି। ଡ୍ରାଇଭର ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରି ପରିବହନ ଗାଡ଼ି ଅଟକାଯାଉଛି। ରାସ୍ତା ଉପରେ ଅଟକି ରହିଛି ଶହ ଶହ ଟ୍ରକ୍, ବସ୍ ଓ ଅନ୍ୟାନ୍ୟ ଗାଡ଼ି। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଜବରଦସ୍ତ ପ୍ରଭାବ, ସବୁଠୁ ବଡ଼ ପ୍ରଭାବ ପଡ଼ିଛି ପେଟ୍ରୋଲ ଉପରେ। ତୈଳ ପରିବହନ ଗାଡ଼ି ନ ଆସିବାରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତୈଳ ସରିବାକୁ ବସିଲାଣି। ଡ୍ରାଇଭରଙ୍କ ଧର୍ମଘଟ ଜାରି ରୁହେ ତେବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ମିଳିବାର ସମ୍ଭାବନା ଦେଖାଦେଇପାରେ। ସ୍ଥିତିକୁ ଦେଖି ବାଇକ୍ ଏବଂ କାର୍ ଚାଳକମାନେ ଗାଡ଼ିରେ ତେଲ ପକାଇବାକୁ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପ ଆଗରେ ଲାଗିଛି ଲମ୍ବା ଲାଇନ୍। ନୟାଗଡ଼, ଜଗତସିଂହପୁର, ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ରାଉରକେଲାରେ ଡ୍ରାଇଭର ସଂଘର ବନ୍ଦର ପ୍ରଭାବ ସହରର ଛେଣ୍ଡ ପେଟ୍ରୋଲ ପମ୍ପରେ ଦେଖାଦେଇଛି ତେଲ ସଙ୍କଟ। ଆଜି ସନ୍ଧ୍ୟା ସୁଦ୍ଧା ଛେଣ୍ଡ ପେଟ୍ରୋଲ ପମ୍ପ ସହିତ ଅନ୍ୟ କିଛି ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା ଦେଖାଦେଇଛି। ଫଳରେ ଲୋକେ ଗାଡ଼ିରେ ତେଲ ପକାଇବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି। ଆନ୍ଦୋଳନ ଜାରି ରହିବ ନା ସମାପ୍ତ ହେବ, ବଡ଼ ପ୍ରତିକ୍ରିୟା ରଖିଛି ମହାସଂଘ। ଏବେ ବି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। 7 ଦଫା ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ବସିଛି। ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ରାଜ୍ୟ ସରକାର ଚାହିଁଲେ ଶୀଘ୍ର ଆନ୍ଦୋଳନ ସରିବ। 7ଟି ଦାବିରୁ ସରକାର 5ଟି ଦାବି ପୂରଣ ଉପରେ ରାଜି ହୋଇଛନ୍ତି। ହେଲେ ଆମେ ପ୍ରତିଶ୍ରୁତି ନୁହେଁ, କାମରେ ଦେଖିବାକୁ ଚାହୁଁଛୁ। ସଂଘ ସଭାପତି କହିଛନ୍ତି, ସରକାର ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ନହେଲେ ବିଭାଗୀୟ ମନ୍ତ୍ରୀ ଯଦି ନିଜ ମୁହଁରେ କହିବେ ତେବେ ସଂଘ ବିଚାର କରିବ ବୋଲି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ବିଏମ୍ସି ଅତିରିକ୍ତ କମିଶନରଙ୍କର ଉପରେ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କର ବଡ଼ ବୟାନ। ଜଗନ୍ନାଥ କହିଛନ୍ତି, ବିଏମ୍ସି ଅଫିସରେ ଯେଉଁ ଘଟଣା ଘଟିଲା ସେଥିପାଇଁ ମେୟର ଦାୟୀ। ମେୟର ଏ ଘଟଣାକୁ ଚାହିଁଥିଲେ ଅଟକାଇ ପାରିଥାନ୍ତେ, କିନ୍ତୁ ମେୟର ଯେହେତୁ ବିଜେଡିର, ତେଣୁ ସେ ଘଟଣାକୁ ବଢ଼ାଇ ଦେଲେ ବୋଲି ଜଗନ୍ନାଥ ଅଭିଯୋଗ କରିଛନ୍ତି। ଜଗନ୍ନାଥ ଆହୁରି କହିଛନ୍ତି ଯେ ଏ ଘଟଣା ପଛରେ କେବଳ ମେୟର ନୁହନ୍ତି, ଆହୁରି ବଡ଼ ବଡ଼ ନେତା ଅଛନ୍ତି। ଲୋକଙ୍କ ସରକାରଙ୍କୁ ବଦନାମ କରିବା ପାଇଁ ବିଜେଡି ଏଭଳି ଚକ୍ରାନ୍ତ କରିଥିଲା ଏବଂ ଓଏସ୍ ସଂଘ ପଛରେ ବିଜେଡି ଥିଲା ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି। ତା ଛଡ଼ା ଜରୁରୀକାଳୀନ ପରିସ୍ଥିତିରେ ଏବଂ ରଥଯାତ୍ରା ସମୟରେ ଓଏସ୍ ସଂଘ ଯେଉଁ ପଦକ୍ଷେପ ନେଲା ତାହା ନିନ୍ଦନୀୟ ବୋଲି ଜଗନ୍ନାଥ କହିଛନ୍ତି। ସେ କହିଛନ୍ତି, ଆଇନକୁ ସମ୍ମାନ କରନ୍ତି ଓ ଆଗକୁ ମଧ୍ୟ କରିବେ। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆଗକୁ ଦଳ ପାଇଁ କାମ କରିବେ। ବୁଧବାର ସନ୍ଧ୍ୟାରେ ଝାରପଡ଼ା ଜେଲରୁ ମୁକୁଳିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟିଥିଲେ। ଖରାପ ଡାଲିକୁ ନେଇ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରଙ୍କୁ ମାଡ଼ ମାରିବା ଘଟଣାରେ କ୍ଷମା ମାଗିବେନି କହିଲେ ବିଧାୟକ। ଏନେଇ ସେ କେବେ ବି ପଶ୍ଚାତାପ କରିବେ ନାହିଁ ବୋଲି କହିଛନ୍ତି। କ୍ୟାଣ୍ଟିନରେ ନିମ୍ନମାନର ଖାଦ୍ୟକୁ ନେଇ ସେ ଅନେକ ଥର ଅଭିଯୋଗ କରିଛନ୍ତି। ଖାଲି ସେ ନୁହନ୍ତି, ଅନେକ ବିଧାୟକ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ଏହାପରେ ବି କ୍ୟାଣ୍ଟିନର ନିମ୍ନମାନର ଖାଦ୍ୟକୁ ନେଇ ରାଗିଥିଲେ ବିଧାୟକ ସଞ୍ଜୟ ଗଡ଼ନାୟକ, ସଞ୍ଜୟ ଗାଇକୱାଡ଼। ଗତକାଲି ଏକନାଥ ସିନ୍ଦେଙ୍କର ଶିବସେନା ବିଧାୟକ ସଞ୍ଜୟ ଗାଇକୱାଡ଼ ଏମ୍ଏଲ୍ଏ ଗେଷ୍ଟ ହାଉସ୍ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରକୁ ମାଡ଼ ମାରିଥିବା ଭିଡ଼ିଓଟି ସାମ୍ନାକୁ ଆସିଥିଲା। ତାଙ୍କୁ ଦିଆଯାଇଥିବା ଖାଦ୍ୟରେ ଡାଲିକୁ ନେଇ ଗାଇକୱାଡ଼ ଅସନ୍ତୁଷ୍ଟ ଥିଲେ। ଏହାପରେ ପାଖକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ସେପଟେ ଘଟଣା ପରେ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟର ଲାଇସେନ୍ସ ବାତିଲ କରାଯାଇଛି। ଘଟଣାକୁ ନେଇ ବିରୋଧୀ ଦଳ ନେତା ସରକାରଙ୍କୁ ଘେରିଛନ୍ତି। ଏପରି ବ୍ୟବହାର କେବେ ବି ଗ୍ରହଣୀୟ ନୁହେଁ କି କାହା ଲାଗି ମଧ୍ୟ ସମ୍ମାନଜନକ ନୁହେଁ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସନ୍ଦେହଜନକ ଭାବରେ ରହୁଥିବା 444 ଜଣ ଲୋକଙ୍କୁ ପୋଲିସ ଅଟକ ରଖିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ଏବେ ବିଭିନ୍ନ ସ୍ଥାନରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାର ଏକ ଶିଳ୍ପ ବୃହତ ଜିଲ୍ଲା ହୋଇଥିବାରୁ ଏଠାରେ ଓଡ଼ିଆ ତଥା ବାହାର ରାଜ୍ୟରୁ ଲୋକ କାମ କରିବା ପାଇଁ ଆସିଥାନ୍ତି। କେବଳ ସେତିକି ନୁହେଁ, ପଡ଼ୋଶୀ ବାଂଲାଦେଶରୁ ମଧ୍ୟ ଲୋକମାନେ ଆସି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଫେରିବାଲା, ଘର କାମ କରୁଥିବା ମିସ୍ତ୍ରୀ ତଥା କଳକାରଖାନା ଗୁଡ଼ିକରେ ମଧ୍ୟ କାମ କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ପୋଲିସ ଏକ ଟାସ୍କ ଫୋର୍ସ ଗଠନ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ଅଟକ ରଖିଛି। ଏମାନଙ୍କର ଡକୁମେଣ୍ଟ ଯାଞ୍ଚ କରାଯାଉଛି ଏବଂ ଅନେକଙ୍କର ଡକୁମେଣ୍ଟ ଉପରେ ସନ୍ଦେହ ଉପୁଜିଛି। ଆଇନର ଏହି ପଦକ୍ଷେପ ଭିତରେ ଆଶ୍ଚର୍ଯ୍ୟଜନକ ଭାବରେ ସାଂସଦ ମହୁଆ ମୈତ୍ର ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଧମକ ଦେଇ କହିଛନ୍ତି ଯେ ଓଡ଼ିଶାକୁ ପର୍ଯ୍ୟଟକମାନେ ଆଉ ଯିବେ ନାହିଁ ଏବଂ ସେ ଏଥିପାଇଁ ଆଇନର ଆଶ୍ରୟ ନେବେ। ସେପଟେ ତାଙ୍କୁ ଜବାବ ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, ଭାରତ ଏକ ଧର୍ମଶାଳା ନୁହେଁ। ଏହି ଅଟକ ବ୍ୟକ୍ତିମାନେ ପ୍ରକୃତରେ ପଶ୍ଚିମବଙ୍ଗର ବାସିନ୍ଦା ନା ବାଂଲାଦେଶୀ, ତାହା ପୋଲିସ ଯାଞ୍ଚରୁ ଜଣାପଡ଼ିଯିବ। ଯଦି ଏମାନେ ବାଂଲାଦେଶୀ ହୋଇଥିବେ ଏବଂ ପଶ୍ଚିମବଙ୍ଗର ନକଲି ଆଧାର କାର୍ଡ ରଖିଥିବେ, ତେବେ ଏ ମାମଲା ଆହୁରି ଗମ୍ଭୀର ହୋଇଯିବ। ରାୟଗଡ଼ାରେ ଡାକ୍ତରଙ୍କୁ ଅଟକ ରଖାଯିବା ଘଟଣାକୁ ନିନ୍ଦା କଲା ଓମ୍ସା। ଘଟଣାରେ କାର୍ଯ୍ୟାନୁଷ୍ଠାନ ନହେଲେ 24 ତାରିଖରୁ ରାୟଗଡ଼ା ଜିଲ୍ଲାର ସମସ୍ତ ଡାକ୍ତର ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ଅନ୍ୟ ଜିଲ୍ଲାରେ ଆନ୍ଦୋଳନ ନେଇ ନିଷ୍ପତ୍ତି ନିଆଯିବ ବୋଲି ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି। ଘଟଣା ଅନୁସାରେ ମୃତ୍ୟୁର 2 ଦିନ ପୂର୍ବରୁ ସଞ୍ଜୟ ବିଡିକା କଲ୍ୟାଣ ସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗଣ୍ଡଗୋଳ କରୁଥିବା ନେଇ ଡାକ୍ତର ଅଭିଯୋଗ କରିଥିଲେ। ଏହାର 2 ଦିନ ପରେ ସଞ୍ଜୟଙ୍କର ମୃତଦେହ ଟ୍ରେନ୍ ଲାଇନ୍ରୁ ମିଳିଥିଲା। ଏଥିପାଇଁ ଡାକ୍ତରଙ୍କୁ ଦାୟୀ କରି ଥାନାରେ ଅଭିଯୋଗ କରିଥିଲେ ସଞ୍ଜୟଙ୍କର ପରିବାର ଲୋକେ। ଅଭିଯୋଗ ପରେ ପୋଲିସ ଡାକ୍ତରଙ୍କୁ 18 ଘଣ୍ଟା ଅଟକ ରଖିଥିବା ଅଭିଯୋଗ ହୋଇଛି, ଯାହାକୁ ଦୃଢ଼ ନିନ୍ଦା କରିଛି ଓମ୍ସା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଓମ୍ସା। ଆଉ ଚଳିବ ନାହିଁ ଯାତ୍ରା ପାର୍ଟି ମାଲିକଙ୍କର ମନମାନି। ମନ ଇଚ୍ଛା ଟଙ୍କା ଡିମାଣ୍ଡ କରିପାରିବେ ନାହିଁ ଯାତ୍ରା ପାର୍ଟି ମାଲିକ। ଏଭଳି କଲେ ଢେଙ୍କାନାଳ ଜିଲ୍ଲାରେ ବ୍ୟାନ୍ ହେବ ସମସ୍ତ ଯାତ୍ରା ପାର୍ଟି। ଏଭଳି ଚରମବାଣୀ ଶୁଣାଇବା ସହିତ ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଛି ଜିଲ୍ଲା ଯାତ୍ରା କମିଟି ମହାସଂଘ। ଗୋଟିଏ ରାତି ପାଇଁ କିଏ 3 ଲକ୍ଷ ନେଉଛି ତ କିଏ 3,20,000 ତ କିଏ 3,50,000। ଏବେ କଥା ଉଠିଲାଣି 4 ଲକ୍ଷର। ଯାତ୍ରା ପାର୍ଟି ମାଲିକ ରାତିକ ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଯାହାଫଳରେ ଜଣେ ସାଧାରଣ ଦର୍ଶକ ଆଉ ଯାତ୍ରା ଦେଖିପାରୁନାହିଁ। କମିଟି ଉପରେ ମଧ୍ୟ ଅଧିକ ଚାପ ପଡ଼ୁଛି। ଏଭଳି କିଛି ଅଭିଯୋଗ କରିଛି ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଛି ଢେଙ୍କାନାଳ ଜିଲ୍ଲା ଯାତ୍ରା ପାର୍ଟି ମହାସଂଘ। ଜିଲ୍ଲାର ସମସ୍ତ 8ଟି ବ୍ଲକର ଯାତ୍ରା କମିଟି ସଦସ୍ୟ ଓ ରାଜ୍ୟ ସଂଘର କର୍ମକର୍ତ୍ତା ଏକାଠି ହୋଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପିଙ୍କୁ ଭେଟି ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ସଂଘ ଦର୍ଶାଇଛି, ଜିଲ୍ଲାର ମୋଟ 65ଟି କମିଟି ମଧ୍ୟରୁ ହାତ ଗଣତି 4ରୁ 5ଟି କମିଟି ମହାସଂଘରେ ସାମିଲ ନାହାନ୍ତି। ତେଣୁ ସେମାନେ ଯଦି ଜିଲ୍ଲାର କୌଣସି ସ୍ଥାନରେ ବି ଯାତ୍ରା ପକାଇବା ପାଇଁ ପ୍ରଶାସନ ଦ୍ୱାରସ୍ଥ ହୁଅନ୍ତି, ତେବେ ସେମାନଙ୍କୁ ଅନୁମତି ଦିଆ ନଯାଉ। ଯାତ୍ରା ପାର୍ଟିମାନେ ରାତି ପିଛା 3 ଲକ୍ଷରୁ ନେଇ 4 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦାବି କରୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ଯାତ୍ରା ପ୍ରେମୀଙ୍କ ଉପରେ ପଡ଼ୁଛି। ଅନେକ ଦର୍ଶକ ଇଚ୍ଛା ଥିଲେ ମଧ୍ୟ ଅଧିକ ଟଙ୍କା ଦେଇ ଟିକେଟ୍ କିଣିବା ପାଇଁ ଅସମର୍ଥ ହେଉଛନ୍ତି। ଏଥିପାଇଁ ଦାୟୀ ହେଉଛନ୍ତି ଯାତ୍ରା ପାର୍ଟିର ମାଲିକ। ଯଦି ଯାତ୍ରା ପାର୍ଟି ମାଲିକମାନେ ଶୀଘ୍ର ଏନେଇ ଢେଙ୍କାନାଳ ଜିଲ୍ଲା ଯାତ୍ରା କମିଟି ମହାସଂଘ ସହିତ ଆଲୋଚନା ନ କରନ୍ତି, ତେବେ ଜିଲ୍ଲାରେ ପ୍ରତିବର୍ଷ ଯାତ୍ରା ବନ୍ଦ ରହିବ ବୋଲି ମହାସଂଘ ଚେତାଇ ଦେଇଛି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ନିକଟରେ ପଶ୍ଚିମବଙ୍ଗର ହାୱଡ଼ା ଅଞ୍ଚଳ ବିଧାୟକଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିବା ବେଳେ ପଶ୍ଚିମବଙ୍ଗର ହାୱଡ଼ା ଅଞ୍ଚଳର ବିଧାୟକ ଗୌତମ ଚୌଧୁରୀଙ୍କର ଗାଡ଼ି ରାସ୍ତାରେ ଯାଉଥିବା ଲୋକଙ୍କୁ ଧକ୍କା ଦେଇଥିଲା। ଫଳରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବିଧାୟକ ସିମୁଳିଆ ଥାନାରେ ଅଟକ। ପୋଲିସ ପକ୍ଷରୁ ଅଧିକ ପଚରାଉଚରା କରାଯାଉଛି। ସରକାର ଓ ସଂଗଠନକୁ ନୂଆ ଲୁକ୍ ଦେବେ ମୋହନ ଓ ମନମୋହନ ଯୋଡ଼ି। ରାଜ୍ୟ ବିଜେପିର ନୂଆ ମୁଖିଆ ହେବା ପରେ ନୂଆ ଟିମ୍ କରିବେ ମନମୋହନ। ସେହିପରି ମନ୍ତ୍ରିମଣ୍ଡଳରେ ବି ହେବ ବଡ଼ ପରିବର୍ତ୍ତନ। ସଭାପତି ଚୟନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ ଓ କମିଶନ ନିଯୁକ୍ତି ନେଇ ବି ବାଟ ଖୋଲିଛି। ଏନେଇ ବଡ଼ ସଂକେତ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ସେ ନେଇ କେନ୍ଦ୍ର ସହିତ ଆଲୋଚନା ସରିଛି ଏବଂ ଅନେକ ନିଷ୍ପତ୍ତି ହୋଇଛି। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ରାଜ୍ୟରେ ବୋର୍ଡ ଓ ନିଗମ ନିଯୁକ୍ତି ବି ନେଇ ତାଲିକା ବି ପ୍ରସ୍ତୁତ ହୋଇଛି। ଆଉ କିଛି ଚର୍ଚ୍ଚା ଆଲୋଚନା ପରେ ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ମନମୋହନ। କୁହାଯାଉଛି, 2 ସପ୍ତାହ ମଧ୍ୟରେ ନୂଆ ରୂପରେଖ ପାଇବ ମନ୍ତ୍ରିମଣ୍ଡଳ। ଖାଲିଥିବା 6 ମନ୍ତ୍ରୀପଦ ପୂରଣ ସହିତ କିଛି ମନ୍ତ୍ରୀଙ୍କର ବିଭାଗ ବି ବଦଳିବ। ବିଭାଗୀୟ ପ୍ରଦର୍ଶନ ହାରରେ କିଛି ମନ୍ତ୍ରୀ ବି ବାଦ୍ ପଡ଼ିପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ଅନୁଭବ, ଅଭିଜ୍ଞତା, ଆନୁଗତ୍ୟକୁ ଗୁରୁତ୍ୱ ଦିଆଯାଇପାରେ। ସବୁ ଲୋକସଭା ମଣ୍ଡଳୀରୁ ପ୍ରତିନିଧିତ୍ୱ ସହିତ ଯୁବ, ମହିଳା, ବରିଷ୍ଠଙ୍କୁ ନେଇ ନୂଆ ଟିମ୍ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ଚର୍ଚ୍ଚା ଭିତରେ ଲୋକସେବା ଭବନରେ ବଢ଼ୁଛି ନେତାଙ୍କର ଗହଳି। ନିଜ ନିଜ ସ୍ତରରେ ନେତାମାନେ ଲବି ବି ଆରମ୍ଭ କରିଦେଇଥିବା କୁହାଯାଉଛି। ସରକାରଙ୍କୁ ବର୍ଷେ ପୂରିଥିଲେ ବି ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6 ମନ୍ତ୍ରୀପଦ। ଜଣେ ଜଣେ ମନ୍ତ୍ରୀଙ୍କର ହାତରେ ଏକାଧିକ ବିଭାଗ ଥିବାବେଳେ ବିଭାଗୀୟ ପ୍ରଦର୍ଶନକୁ ନେଇ ବି ଅନେକ ସମୟରେ ପ୍ରଶ୍ନ ଉଠୁଛି। ତେଣୁ ନୂଆ ସଭାପତି ଚୟନ ପରେ ଏବେ ମନ୍ତ୍ରିମଣ୍ଡଳ, ନିଗମ ବୋର୍ଡ ଅଧ୍ୟକ୍ଷ ପାଇଁ ବାଟ ଖୋଲିଛି। କଂଗ୍ରେସର ଫୋକସ୍ରେ ଓଡ଼ିଶା। କିଛି ବଡ଼ ଷ୍ଟ୍ରାଟେଜି ନେଇ କଂଗ୍ରେସର ପୋଷ୍ଟର ବୟ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବା ଚର୍ଚ୍ଚା ହେଉଛି। ଏଠାରେ ବିଜେପି ସରକାର ଏବଂ କେନ୍ଦ୍ରରେ ବି ବିଜେପି ସରକାର, ଯାହାର ବିରୋଧୀ ହେଉଛି କଂଗ୍ରେସ। ରାହୁଲଙ୍କ ସହିତ ଦଳୀୟ ସଭାପତି ଖଡ଼ଗେ ଏବଂ ଷ୍ଟ୍ରାଟେଜିଷ୍ଟ କେସି ବେଣୁଗୋପାଳ ବି ଆସୁଛନ୍ତି। ତେଣୁ ଏବେ ଚଳଚଞ୍ଚଳ ହୋଇଛି ରାଜ୍ୟ କଂଗ୍ରେସ କ୍ୟାମ୍ପ। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ରାଜ୍ୟ ବିଜେପି ସରକାରର ବିଫଳତାର ଫର୍ଦ୍ଦ ଖୋଲିବେ ରାହୁଲ। ସେ ନେଇ ଚିଠା ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ। ସେହିପରି 11 ବର୍ଷରେ କିଭଳି ଲୋକେ ବାରମ୍ବାର ପ୍ରତାରିତ ହୋଇଛନ୍ତି, ତାର ଚିଠା ବି ତିଆରି ହୋଇଛି। ସାମାଜିକ ନ୍ୟାୟ ସହିତ ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା, ଚାଷୀ ଶ୍ରମିକଙ୍କୁ ନ୍ୟାୟ ପ୍ରସଙ୍ଗରେ ରାହୁଲ ତାଙ୍କ ଅଭିଭାଷଣରେ କହିବେ। ରାହୁଲଙ୍କର ଗସ୍ତ କଂଗ୍ରେସକୁ ଆହୁରି ସକ୍ରିୟ କରିବ। ଶୁକ୍ରବାର ଦିନ 11:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡା ପଡ଼ିଆ ଯାଇ ସଭାରେ ଯୋଗଦେବେ ରାହୁଲ। ସେଠାରେ ଚାଷୀ, ବିସ୍ଥାପିତ ପ୍ରତିନିଧିଙ୍କୁ ସାକ୍ଷାତ କରିବେ। ବରମୁଣ୍ଡା ସଭା ପରେ କଂଗ୍ରେସ ଭବନରେ ପ୍ରଥମେ ପଲିଟିକାଲ ଆଫେୟାର୍ସ କମିଟି, ପରେ ବିଧାୟକ, ପିସିସି ଅଫିସ ବିୟରରଙ୍କ ସହିତ ଆଲୋଚନା କରିବେ ରାହୁଲ। ସଂଗଠନ ସୁଦୃଢ଼ କରିବାକୁ ନେତାଙ୍କୁ ଦେବେ ଗୁରୁମନ୍ତ୍ର।